ଆମେ କମିଶନ ଗଢ଼ି ରାଜନୀତି କ୍ଷେତ୍ରରେ କୁହନ୍ତୁ କିମ୍ବା ସମାଜ କ୍ଷେତ୍ରରେ କୁହନ୍ତୁ, ଲଢ଼ି ଚାଲିଛେ। ଲଢ଼ିବା କାହିଁକି? ଯଦି ଜଣେ ଜଣଙ୍କ ପ୍ରତି ଲଢ଼ିବ, ପ୍ରତିଦ୍ୱନ୍ଦ୍ୱୀ ସାଜିବ, ତେବେ ସମାଜ ବା ସଂସାର ରଥ ଆଗକୁ ଚାଲିବ କେମିତି? କୈଳାସ ସାର୍ଙ୍କ କଥା ଅନୁସାରେ ମଣିଷର ଦୁଇଟି ଗୋଡ଼ ନାରୀ ଓ ପୁରୁଷ। ଯଦି ମଣିଷ ହୁଏ ସଂସାର ବା ସମାଜ, ଗୋଟିଏ ଗୋଡ଼ ବିନା ଚାଲିବା ଅସମ୍ଭବ କିମ୍ବା କଷ୍ଟକର। ତ ଚାଲନ୍ତୁ ଏବେ ଶୁଣିବା ଜୟଶ୍ରୀ ମହାପାତ୍ର, ସମାଜସେବୀ ମ୍ୟାଡ଼ାମକୁ ଅନୁରୋଧ କରିବି ଦୁଇ ପଦ କୁହନ୍ତୁ।
ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ସାମ୍ନାରେ ଏତେ ଗୋଟେ ହ୍ୟୁଜ୍ ଗ୍ୟାଦରିଂ ଦେଖିକିରି I am happy ଯେ ଏତେ ଲୋକ ଆଜି ଆସିବେ ମୋର ଧାରଣା ନଥିଲା। ବ୍ୟୋମକେଶ ବାବୁଙ୍କ ସାଙ୍ଗରେ ପରିଚୟ ବୋଧେ ମୋର 5 ଦିନ ତଳର। ସେ କୋଉଠୁ ଜାଣିଲେ କ'ଣ କଲେ ମୁଁ ଜାଣିନାହିଁ, ହଠାତ୍ ସେ ଅନୁରୋଧ କଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ମୁଁ ପାଇଲି କ'ଣ? ଯେତେବେଳେ ସେ ମୋତେ କହିଲେ, ମୁଁ ଭାବିଲି କ'ଣ ପୁରୁଷ କମିଶନ ଗୋଟେ, ମୁଁ ଜମା ସେଟା ଖାପଛଡ଼ା ବାବୁ ଦେଖାଉଥିଲି, ଜମା ଆସିବାକୁ ରାଜି ହେଉନଥିଲି। ଏବେ କୈଳାସ ମିଶ୍ର ଯାହା କହିଲେ, thank you, ମୋର ପରିଚୟଟି ଖାଲି ସମାଜସେବୀ ହିସାବରେ ଦେଇଛନ୍ତି, ଜୁଡ଼ିସିଆଲ ବ୍ୟାକଗ୍ରାଉଣ୍ଡ କିଛି କହିନାହାନ୍ତି। ମୋତେ ଲଜ୍ଜା ଲାଗିଲା ତାଙ୍କ କଥା ଶୁଣିକିରି। କିନ୍ତୁ ଜୁଡ଼ିସିଆରୀ ଯେ ସବୁବେଳେ ଦାୟୀ ସେଟା ଠିକ୍ ନୁହେଁ। ମୁଁ ଜୁଡ଼ିସିଆରୀରେ ଅଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ରେ ଅଛି, ଅନରେରଲି ପୋଷ୍ଟେଡ୍ ଅଛି ଏଇଥିପାଇଁ କି ଯେ ମୁଁ ସମାଜରେ ଲୋକମାନଙ୍କ କାମ କରିପାରିବି ବୋଲି। ମୁଁ ଯଦିଓ ଗୋଟେ ଜୁଡ଼ିସିଆଲ ଅଫିସର ଥିଲି, ମୁଁ ଲିଗାଲ ସର୍ଭିସେସ୍ ଅଥରିଟିରେ ଅଛି, ଏଇ ମହିଳା କମିଶନ କ'ଣ ଏଇ ପୁରୁଷ ନାରୀଙ୍କର ସମସ୍ୟାକୁ ସମାଧାନ କରିବି ବୋଲି। ବ୍ୟୋମକେଶ ବାବୁ ଯେଉଁଦିନ ଯାଇ ମୋତେ ସବୁ କିଛି କହିଲେ, ପ୍ରଥମେ ମୁଁ ଶୁଣି ତାଙ୍କୁ ପ୍ରଥମ ବି ସେଦିନ ଦେଖିଲି। ଏ 4 ଦିନ 5 ଦିନ ତଳର କଥା ହେଇଥିବ ବୋଧେ, ସେ ମୋ ପାଖେ ଯାଇ ପହଞ୍ଚିଥିଲେ। ମୋତେ ଫୋନରେ କଣ୍ଟାକ୍ଟ କଲେ, ମ୍ୟାଡ଼ାମ୍ ଟିକେ ଦେଖା କରିବି, ଆପଣ ମୋତେ ସମୟ ଦିଅନ୍ତୁ। ମୁଁ କୋର୍ଟରେ ଥିଲି, ପ୍ରଥମେ ବୋଧେ କହିଲେ ନାଇଁ ମୋତେ ଏବେ ନାହିଁ, ମୁଁ ସନ୍ଧ୍ୟା ପରେ ଯାହା କହିବି। ସନ୍ଧ୍ୟା ପରେ କଥା ହେଲି, ବ୍ୟୋମକେଶ ବାବୁ ତା ପରଦିନ ଆସିକି ମୋତେ ତାଙ୍କର ବିବରଣୀ ସବୁ କହିଲେ। ମୋତେ ବହୁତ ବ୍ୟସ୍ତ ଲାଗିଲା, ଶୁଣିଲି ସବୁ। କାହିଁକିନା ସବୁବେଳେ ପିଲାବେଳୁ ମୁଣ୍ଡରେ ଗୋଟେ ଥାଏ ଯେ ଆମର ପୁରୁଷ ଶାସିତ ସମାଜ, ଶୁଣି ଶୁଣି ଆସିଥିଲି। ହଠାତ୍ ପୁରୁଷ ଶାସିତ ସମାଜରେ ଏଭଳିଆ ଗୋଟେ ଘଟଣା କ'ଣ ଘଟିଲା? ମୋ ପାଖକୁ କେସ୍ ଆସେ, ମୁଁ ଅନୁଭବ କରେ, ମୁଁ ବିଚାର କରେ, ସେତେବେଳେ ମୁଁ ବି ଜାଣେ ଯେ ସବୁ ଜାଗାରେ ପୁରୁଷମାନେ ଦାୟୀ ନୁହନ୍ତି। ଆଉ ମୁଁ ଯେତେବେଳେ ଡିସିସନ୍ ନିଏ, ମୁଁ ଯେତେବେଳେ ଓପିନିଅନ୍ ନିଏ, ଯେତେବେଳେ ଲେଖେ, ମୁଁ ତ ହାତ କାଟିକି ଲେଖେ ନା, ତ ତେଣୁକରି ବହୁତ ଚିନ୍ତା କରିକିରି ମୁଁ ଲେଖେ ଯେ ପ୍ରକୃତ ଘଟଣା କ'ଣ। ଗୋଟେ କେସ୍ ମୋ ପାଖକୁ ଆସିଥିଲା 2-4 ମାସ ତଳେ। ଏମିତି ଗୋଟେ ପୁଅଟେ ଝିଅଟେ ଆସିଥିଲେ। ପୁଅ ଝିଅଟି ଗୋଟେ ଅଛି ଟେଲିକମ୍ ଇଞ୍ଜିନିୟର, ବହୁତ କାନ୍ଦିଲା ଆସିକିରି, ତା ସାଙ୍ଗେ ତା ବାପା ମା ସମସ୍ତେ ଆସିଥିଲେ ମୋ ପାଖକୁ। ଆମର ଇନିସିଆଲି ଯେତେବେଳେ ଗୋଟେ ଜଜମେଣ୍ଟ ଆରମ୍ଭ ହୁଏ, କେତେ ଇଏ ଆରମ୍ଭ ହୁଏ, ପ୍ରଥମେ ଝିଅର କଥା ଶୁଣୁ, ତାପରେ ପୁଅର କଥା ଶୁଣୁ, ତାପରେ ଉଭୟଙ୍କ କଥା ଶୁଣୁ, ତାପରେ ୟାଙ୍କ ପରିବାରର ମୁଖ୍ୟ, ତାଙ୍କ ପରିବାରର ମୁଖ୍ୟ, ଏମିତି ଗୋଟେ ପ୍ୟାନେଲ ଥାଏ। ତା ଭିତରେ ଆମେ ଶୁଣିକି ଡକଉ, ସେ ଅନୁସାରେ କରୁ। ଯେତେବେଳେ ସେ ଝିଅଟି ତାର ସବୁ କାହାଣୀ କହିଲା ଆଉ ଲୁହ ବୋହି ଯାଉଥାଏ, ସେ କାନ୍ଦୁଥାଏ, ନିଶ୍ଚିତ ଭାବରେ ଯିଏ ନାହିଁ ସେ ସେଠି ତରଳି ଯିବ, କାନ୍ଦିବ, ବ୍ୟସ୍ତ ବି ହେବ। ମୁଁ ବି ବ୍ୟସ୍ତ ହେଇଥିଲି, କାହିଁକିନା ମୁଁ ବି ଗୋଟେ ଲେଡି। ମୁଁ ତାକୁ ସପୋର୍ଟ ପ୍ରଥମେ କରିଥିଲି ଯେ ଯେତେବେଳେ ସେ ପୁଅଟା ଦୁଇଥର ଯାକ ଆସିନଥିଲା, ମୁଁ ଭାବିଲି ନିଶ୍ଚିତ ଭାବରେ ତାର କିଛି ଅଛି, ନିଶ୍ଚିତ ଭାବରେ ସେ କାହିଁକି ଆସିଲାନି, ସମନ ପଠା ହେଲା ଦୁଇ ଜଣଙ୍କ ପାଖକୁ, ଜଣେ କାହିଁ ଆସିଲାନି, ଜଣେ ଆସିକି ଏଠି ରହିଯାଉଛି। ତ ଥାର୍ଡ ସମନ ଯେତେବେଳେ ତାକୁ ୱାରେଣ୍ଟ ଇସ୍ୟୁ ହେବ ବୋଲି ଗଲା, ସେ ଆସି ମୋ ପାଖେ ପହଞ୍ଚିଲା। ସେତେବେଳେ ମୁଁ ତାର କଥା ଶୁଣିଥିଲି। ସେ ଯାହା କହିଲା ତା ସାମ୍ନାରେ କହିଲା। ସେ ଝିଅଟି ଗୋଟେ ଗୋଟେ ପ୍ରମାଣ ଦେଲା ଭଳିଆ କହିଲା, ଏଇଆ ହେଇଥିଲା କି ନାହିଁ, ସେମିତି କରିଥିଲି କି ନାହିଁ, ତମେ ନିଜେ କୁହ। ସେ ତା ସ୍ତ୍ରୀକି କହି ଚାଲିଥିଲା। ତା ସ୍ତ୍ରୀର ସେତେବେଳେ ଆରୋଗେଣ୍ଟ ଆକ୍ଟିଭିଟି ଦେଖିକିରି ମୁଁ ଜାଣିଲି ଯଦି ଜଣେ କୋର୍ଟ ଭିତରେ ବସିକିରି ଏଭଳିଆ ଆଟିଚ୍ୟୁଡ୍ ଦେଖାଉଛି, ସେ ନିଶ୍ଚିତ ଭାବରେ ଘରେ ସେମିତି କରୁଥିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ମୁଁ ଗୋଟେ ମ୍ୟାଜିଷ୍ଟ୍ରେଟ୍ ବସିଛି ସେଠି, ମୁଁ ପଚାରୁଛି, ମୁଁ କେତେ ଲିବରାଲ ହେଇକି ପଚାରି ଚାଲିଛି, ତାକୁ ସପୋର୍ଟ କରିକି ପଚାରି ଚାଲିଛି, କିନ୍ତୁ ତା ଭିତରେ ତାର ଆରୋଗେନ୍ସି ମୋତେ ଭଲ ଲାଗିଲାନି, ସେଟା ମୋତେ ବି ନିନ୍ଦା ଭଳିଆ ଲାଗିଲା। କାହିଁକି ନା ଆମେ ମାତୃଜାତି ସବୁବେଳେ ବନ୍ଦନୀୟ ବୋଲି, ସବୁବେଳେ ସବୁବେଳେ ବନ୍ଦେ ମାତରମ୍ ହେଉଛି ଆମର ପ୍ରଥମ କଥା। ଯେ ଯୋଉଠି ଯିଏ ଭାଷଣ ଦଉଛି, ଯୋଉଠି ଯିଏ କହୁଛି, ଏଣ୍ଡ କରୁଛି ବନ୍ଦେ ମାତରମରେ, ନହେଲେ ଷ୍ଟାର୍ଟିଂ କରୁଛି ବନ୍ଦେ ମାତରମରେ। ଯଦି ବନ୍ଦେ ମାତରମ ଆମେ କହୁଛେ, ତାହେଲେ ଆମେ ସେତିକି ନିଜକୁ ଯୋଗ୍ୟ କରିବା ଦରକାର। ଆଉ ସେ ଯୋଗ୍ୟତା ଆମେ ଶିଖୁ କୋଉଠୁ? ମଣିଷ ସବୁବେଳେ ସବୁ ଜିନିଷଟା ପରିବାରରୁ ହିଁ ଶିଖିଥାଏ। ସେଥିପାଇଁ କହନ୍ତି ମା ହେଉଛି ପ୍ରଥମ।
ମା ଯାହାକୁ ଯେମିତି ଭାବରେ ଗଢ଼ିଥାଏ, ସେ ସେଇ ଭାବରେ ହିଁ ସଂସାରକୁ ଆସ ସମାଜ ପରିଚାଳନା କରେ। ଆଉ ବେଳେବେଳେ ଦୁଃଖ ବି ଲାଗେ ଯେ ନାରୀ ସ୍ୱାଧୀନତା ନଥିଲା, ଭଲ ଥିଲା ଗୋଟେ ପ୍ରକାର। କାହିଁକିନା ଏମାନେ ସ୍ୱାଧୀନ ହେଲା ପରେ ଯଦି ଏଇଭଳି ଆଚରଣ କରିବେ, ତାହେଲେ ଆମେ ସମସ୍ତେ ତ ନିନ୍ଦା ପାଇବୁ। ତ ସ୍ୱାଧୀନତାର ଅର୍ଥ ନୁହଁ ଯେ ଆମେ ଯାହା ଇଚ୍ଛା ତାହା କରିଯିବା। ଆମେ ସବୁବେଳେ ଯେତେବେଳେ ବାହାରକୁ ବାହାରୁଛୁ, ପାଞ୍ଚଟା ପୁରୁଷ ଲୋକଙ୍କ ସାଙ୍ଗରେ କାମ କରୁଛୁ, ପାଞ୍ଚଟା ପୁରୁଷ ଲୋକଙ୍କ ସାଙ୍ଗରେ ବସୁଛୁ, ତ ପ୍ରତ୍ୟେକ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ପରିବାରର ସମ୍ମାନକୁ ରକ୍ଷା କରିକି ପାଦେ ଗୋଡ଼ ଆଗକୁ ବଢ଼େଇବ, ଯୋଉଟାକି ପ୍ରାୟ ଦେଖିବାକୁ ମିଳୁନି ଆଜିକାଲି। ଆଉ ବ୍ୟୋମକେଶ ବାବୁଙ୍କ କ୍ଷେତ୍ରରେ ଯାହା ହେଇଛି, ଏଇଟା ଆଜିକାଲି ବାହାର ଦୁନିଆରେ ବହୁତ ଘଟୁଛି। ଯେହେତୁ ଆଇନଟା ଆମମାନଙ୍କ ପାଇଁ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ମହିଳା କମିଶନର ଅର୍ଥ ମୁଁ କିଛି ବୁଝେନି। ଆଇନ ସେମାନେ କ'ଣ କରନ୍ତି, ସେମାନେ କ'ଣ ନ୍ୟାୟ ଦିଅନ୍ତି, ମୁଁ ଆଜି ଯାଏଁ ଜାଣିନି। ମହିଳା କମିଶନକୁ ଯିଏ ଯାଇଛି ସେ ଫେଲ୍, ତାପରେ ସେ ପୁଣି ବ୍ୟାକ୍ କରନ୍ତି ଆମ ପାଖକୁ। କୌଣସି ଅର୍ଥ ତାର ନାହିଁ। ତ ମହିଳା କମିଶନ ଆଉ ହଟେଇଲେ ଏଇଟା ହବ, ସେ ହଟେଇଲା ଭଳିଆ ହିଁ ଅଛି, ତାର କ'ଣ କାର୍ଯ୍ୟ, ତାର କିଛି ଇସ୍ୟୁ ନାହିଁ। ସେମାନେ କେବେ କରିପାରିବେନି, କୌଣସି ଜିନିଷରେ ଜଷ୍ଟିଫିକେସନ ନାହିଁ, ସେମାନେ କେବେ ବି ନ୍ୟାୟ ଦେଇପାରିବେ ନାହିଁ। ତାର କାରଣ ହେଲା ତାପରେ ପଲିଟିକାଲ ପ୍ରେସର ବହୁତ ଥାଏ। ସେମାନେ ଜାଣୁଥିଲେ ବି ଅନ୍ଧ ଭଳିଆ ନ୍ୟାୟ ଦିଅନ୍ତି, ସେ ନ୍ୟାୟର କିଛି ମାନେ ନାହିଁ। ତ ତେଣୁକରି ନ୍ୟାୟ ଦେବାକୁ ହେଲେ ଆଗ ନିଜେ ନିଜକୁ ସେଇ ଇଏରେ ରଖିବାର ଅଛି, ସେତିକି ସତ୍ସାହସ ରହିବାର ଅଛି, ସେତିକି ଇଏ ରହିବାର, ଯୋଉଟାକି ପରିବାର ପ୍ରକୃତ ହେଉଛି ପରିବାର। ସେଟା ପରିବାରରୁ ହିଁ ଗଲେ ମଣିଷ ସମାଜରେ ବିସ୍ତାର କରିବ ତାକୁ। ସେଥିପାଇଁ ଚାରିଟି ବିଗିନ୍ସ ଆଟ୍ ହୋମ୍। ମଣିଷ ଯଦି ଘରୁ ଯାହା ଶିଖିଥିବ, ମା ଶିଖିଥିବ ନାଇଁ ଏଇଟା, ଆମେ କ'ଣ ପିଲାବେଳୁ ସବୁବେଳେ ଦେଖିଥାଉ ଯେ ନନା ପଇତା ପଡ଼ିଛି ଖାଇବେ, କୋଉ ଜିନିଷ ଅଇଁଠା କରିବୁନୁ। ପିଲାବେଳୁ ଶିଖିଛୁ ଆମେ କେବେ ଅଇଁଠା କରିବୁନୁ, କାହିଁକିନା ନନା ଖାଇବେ। ତ ସେଇ କେତେ ଗୁଡ଼ିଏ ଜିନିଷ ସେଗୁଡ଼ା କ'ଣ ହୁଏ କି ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଆମକୁ ସୁବିଧା ଦିଏ, ଯେଉଁଥିରେ କି ଆମେ ପୁରୁଷ ଲୋକକୁ ତା ସମ୍ମାନ ଆମ ସମ୍ମାନ ସବୁକୁ ରକ୍ଷା କରିକି ଆମେ ଆଗକୁ ଚାଲୁ। ସେ ଦୁଇଟା ଯାକ ଓତପ୍ରୋତ ଭାବରେ ଜଡ଼ିତ। ଶକ୍ତି ବିନା ଶିବ ଶକ୍ତି, ଶିବ ଶକ୍ତିଆ ଯୁକ୍ତ ଯୋଉ କହୁଛନ୍ତି, ଦି ଜଣଙ୍କୁ ଛାଡ଼ିଦେଲେ କେବେ ହୁଏନି। ଯେତେବେଳେ ଶଙ୍କରାଚାର୍ଯ୍ୟ ମୁଁ ଗୋଟେ ପଢ଼ିଥିଲି, ସେ କହିଥିଲେ ଯେ ଶଙ୍କରାଚାର୍ଯ୍ୟ ଯେତେବେଳେ ଧ୍ୟାନ କରୁଥିଲେ, ତାକୁ ଉଠିଲା ପରେ କହିଲେ, ମା ମୋତେ ବହୁତ ଶୋଷ କରୁଛି। ତାଙ୍କ ମାଆକୁ କହିଲେ, ମୋତେ ବହୁତ ଶୋଷ କରୁଛି, ମୋର ଏତେ ମୋତେ କାହିଁ ଦୁର୍ବଳ ଲାଗୁଛି, ମୋତେ ପାଣି ଟିକେ ଦେ। ସେ କହିଲେ, ତୁ ତ ସବୁବେଳେ ଶିବଙ୍କୁ ଡାକିଲୁ, ତୁ ତ କେତେବେଳେ ଶକ୍ତିଙ୍କୁ ଡାକିଲୁନି, ଆଉ ତୋ ଦୁର୍ବଳ ଲାଗିବନି? ଶକ୍ତିଟା ହେଉଛି ବଳ। ତ ଆମେ କାହାର ଭଉଣୀ, କାହାର ବୋହୂ, କାହାର ସ୍ତ୍ରୀ, କାହାର ମା, ବିଭିନ୍ନ ପ୍ରକାର ଇଏରେ ଆମେ ଅଛୁ। ଆମର ମାନେ ଗୋଟିଏ ଲୋକ କେତେ ଗୁଡ଼ିଏ ପରିଚୟ ନେଇକି ସଂସାରକୁ ଆସୁଛି। ତ ଏଇ ଯେମିତି ବ୍ୟୋମକେଶ ଭଳିଆ କେତେ ବ୍ୟୋମକେଶ ଏମିତି ହଜି ଯାଉଛନ୍ତି, ଯେଉଁମାନଙ୍କୁ କି ଆମେ ତଳିତଳାନ୍ତ ଦେଖିଲେ ବି ହାତ ବଢ଼ଉନୁ ତାଙ୍କୁ ସାହାଯ୍ୟ କରିବା ପାଇଁ, କି ଯେଉଁ ସାର୍ ତାକୁ ପ୍ରକୃତରେ ନ୍ୟାୟ ଦେଇଛନ୍ତି। ମୁଁ ସାର୍ଙ୍କ ନାଁଟା ସରି ମୁଁ କହିପାରୁନାହିଁ, କିନ୍ତୁ ଏତେ ସୁନ୍ଦର ଭାବରେ ତାଙ୍କ ଯୋଗୁଁ ସିଏ ଆଜି ପ୍ରତିଷ୍ଠା ଲାଭ କରିଛି କି ଏତେ ବାଟକୁ ଆସିପାରିଛି, ତାହେଲେ ନିଶ୍ଚିତ ଭାବରେ ସେ ନମସ୍ୟ। ଆଉ ତାପରେ ଜୁଡ଼ିସିଆରୀ ଆଇନ ମାନେ ନ୍ୟାୟ ଦଉନାହିଁ କେମିତି, ସେ ପୁଣି ନ୍ୟାୟ ପାଇଲା କେମିତିକା? ତ ଜୁଡ଼ିସିଆରୀ ନ୍ୟାୟ ଦିଏ। ପ୍ରକୃତ ସବୁବେଳେ ଗଣ୍ଡଗୋଳଟା ଥାଏ ଆମର ଯେତେବେଳେ ପୋଲିସ ତାକୁ ଆଣେ, ସେଇବେଳେ ସେ ଯାହା ଦଫା ଲଗାଏ ସେଇ ଦଫା ଅନୁସାରେ ଆମେ କାର୍ଯ୍ୟ କରୁ। ତ ସେତେ ଭିତରକୁ ପଶିବା ପାଇଁ ଯେତେବେଳେ ଶହ ଶହ କେସ୍ ପେଣ୍ଡିଂ ହେଇ ପଡ଼ିଥାଏ, ଏତେ ଭିତରକୁ ପଶିକି ପଢ଼ିକିରି ଆମେ ଦେଖିଦେଲୁ ଦଫା ଏଇଆ ଲାଗିଛି, ଏଇ ଦଫାରେ ଏଇଆ, ସେ ଦଫାରେ ସେଇଆ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲେ। କିନ୍ତୁ ଆମର ଯଦି ପୋଲିସ ଜିନିଷଟା ସଜାଡ଼ି ହେଇପାରନ୍ତା, ତାହେଲେ ଜୁଡ଼ିସିଆରୀରେ ଏତେ ଅଶାନ୍ତି ନଥାଏ। ଜୁଡ଼ିସିଆରୀ ଜମା ଏତେ ଅଶାନ୍ତି ନଥାଏ। କାରଣ ସବୁବେଳେ ଥାଏ ତଳ ଲେବୁଲରେ। ଆମ ପାଖକୁ ଯେତେବେଳେ କେସ୍ ଆସେ, ସାଧାରଣ କାମ କରିଥିବା ଲୋକଟା ବି 420 ଲାଗିଥିବ, 302 ଲାଗିଥିବ, 409 ଲାଗିଥିବ, ସେଠି ଆମେ କ'ଣ କରିବୁ? ଆମେ ତ ସୁନିଶ୍ଚିତ ଭାବରେ ଦେଖିକି କରିବୁ ନା, କାଗଜପତ୍ର ଯାହା କହୁଛି ସେ ଅନୁସାରେ କରିବୁ ନା। ତ ତେଣୁକରି ସେଇ ଦିଗଟାକୁ ସଜାଡ଼ି ଦେଲେ ଏପଟ ଦିଗଟା କେବେ ବି ଅସୁବିଧା ହୁଏ ନାହିଁ ବେଶୀ। କାହିଁକିନା ଏତେ ଅନ୍ଧ ଭାବରେ ବି କେହି କାମ କରନ୍ତି ନାହିଁ ଯେ କି ନ୍ୟାୟ ଦେଇପାରିବେନି। ସମସ୍ତେ ବି ସେତେବେଳେ ଟ୍ରାଏଲ୍ କାହିଁ 10 ଥର ହୁଏ, କାହିଁକିନା ମୌକା ଦିଆଯାଏ, କାଳେ ଆସିଯିବ ଆଉ କାଳେ କ'ଣ ଆସିଯିବ, ସେଥିପାଇଁ ଆମେ ବାରମ୍ବାର ବାରମ୍ବାର ମୌକା ଦେଉ ଲୋକଙ୍କୁ। ତ ସେମିତି ନୁହଁ, ଜୁଡ଼ିସିଆରୀ ସମ୍ପୂର୍ଣ୍ଣ ଭାବରେ ଗଲତ କହିଲେ ହେବ ନାହିଁ। ଜୁଡ଼ିସିଆରୀ ସାଙ୍ଗରେ ଆମେ ସବୁବେଳେ ପୋଲିସ ଡିପାର୍ଟମେଣ୍ଟକୁ ଦାୟୀ କରୁ। ଆଉ ପୋଲିସ ଡିପାର୍ଟମେଣ୍ଟ ବି କାହିଁକି ଦାୟୀ? କାହିଁକିନା ପୋଲିସର କାମ ଏତେ ପକାନ୍ତି, ଯଦି ସବୁବେଳେ ଭିଆଇପି ଆସିଲେ ତାଙ୍କ ପଛରେ ପୋଲିସ ଚାଲିଲେ, କୋଉଠି ଗୋଟେ କହିଲେ ପୋଲିସ, ଏଇସବୁ ସାଧାରଣ କଥା ବେଳକୁ ପୋଲିସ ନଥାନ୍ତି, ସେମାନେ ଗୋଟେ ଷ୍ଟେରିଓଟାଇପ୍ କରି ଲେଖିଦିଅନ୍ତି, ଏମିତି ହେଇଛି ତ ଏ ଦଫା ଲାଗୁଛି, ଦେଇ ଛାଡ଼ିଦିଅ ତାକୁ। ମୁଁ ଆମ ଜୁଭେନାଇଲ ବି ଦେଖି, ଜୁଭେନାଇଲ ଗୋଟେ ପିଲାଟେ କ'ଣ କରିଥିବ, ଗୋଟେ ଛୋଟ ପିଲାଟେ ସେ କ'ଣ କରିଥିବ, ତାକୁ ଯଦି 302 ଲଗେଇକି ପଠେଇ ପାରୁଛନ୍ତି, 376 ତା ନାଁରେ ଲଗେଇ ପାରୁଛନ୍ତି, ତାହେଲେ ଏମାନେ ତ କାହିଁ କ'ଣ, ଏମାନଙ୍କୁ ସେ କ'ଣ ନାହିଁ କ'ଣ ହେବ। ଆମେ ତଳୁ ଯଦି ତାକୁ ସଜାଡ଼ି ସଜାଡ଼ି ଯିବା, ତାହେଲେ ଏକ୍ସପେରିମେଣ୍ଟ ନିଶ୍ଚିତ ଭାବରେ ସେଟା ସକ୍ସେସଫୁଲ ହେବ। ମୁଁ ଯଦି ଗୋଟେ ଗଲତ ରିପୋର୍ଟ ଦେବି, ସେ ରିପୋର୍ଟ ଉପରେ ନିଶ୍ଚିତ ଭାବରେ ଜଜମେଣ୍ଟଟା ଭୁଲ ଆସିବ। ତ ମୋ ରିପୋର୍ଟଟା ବି ସତ୍ୟ ଉପରେ ପ୍ରମାଣିତ ରହିବା ଉଚିତ। ତ ଆମର ଏସବୁ ଜିନିଷ କେବେ ବି ହେଉନି। ଆଉ ମୁଁ ବ୍ୟୋମକେଶ।